Hello, welcome to my YouTube channel Sailab Srinu. ଦେଖନ୍ତୁ, ସେଦିନ ଥିଲା 17th April, ଯେଉଁଦିନ କି ଆମ ସୁଲଗ୍ନା ଦିଦିଙ୍କର ବର୍ଥଡ଼େ ଥିଲା, ଯେଉଁମାନଙ୍କ ମାନେ ଆପଣମାନଙ୍କର ଫେଭରେଟ୍ ମିଲି ଶଙ୍ଖା ସିନ୍ଦୁରରେ। ମୋର ବି ଫେଭରେଟ୍, କାହିଁକିନା ମୁଁ ଛୋଟବେଳେ ବସିକି ଫାର୍ଷ୍ଟ ବାପା ବୋଉଙ୍କ ସହିତ ଟିଭି ଦେଖୁଥାଏ। ସେତେବେଳେ ସ୍କୁଲିଂ ଥିଲା ମୋର। ସେ ମୋର ବହୁତ ହି ଫେଭରେଟ୍। ମାନେ thanks ଗଡ଼୍ କି ମୁଁ ତାଙ୍କ ସହିତ କାମ କରୁଛି, ମାନେ ଫିଲିଂ ବ୍ଲେସ୍ଡ। ଆଣ୍ଡ ଓଷା ଭାବି। ସୋ ଦେଖନ୍ତୁ, ତାଙ୍କ ବର୍ଥଡ଼େ କେମିତି ସେଲିବ୍ରେସନ୍ କରିଥିଲୁ ସେଦିନ ସକାଳେ। ମାନେ ସୁଟିଂ ଥିଲା, କେକ୍ ନେଇକି ଯାଇଥିଲୁ। ତ ଦେଖନ୍ତୁ କେମିତି ଆମ ଦିନଟା ସେଦିନ କଟିଥିଲା। ଫାର୍ଷ୍ଟ ମୁଁ ଆସିସାରିଲା ପରେ ଦେନ୍ ମଧୁର ଆଇଡ଼ିଆ ଥିଲା କି କେକ୍ ନେଇକି ଯିବା ଗଲାବେଳେ। ତ ରସୁଲଗଡ଼ ପାଖାପାଖିରେ ଆମେ ଏଇଟା କିଣିକି ନେଇକି ଗଲୁ କେକ୍। ତ ସେଦିନ ଆମେ ଯାଇକି ପହଞ୍ଚିଲୁ କେତେଟା ବେଳେ? 8:30 ଭିତରେ ଯାଇ ପହଞ୍ଚି ଯାଇଥିଲୁ। ତ ଦେଖନ୍ତୁ, ମଧୁ actually by heart she is very good. ତ ସେ ସମସ୍ତଙ୍କର ବର୍ଥଡ଼େ ଥିଲେ ବହୁତ ଖୁସି ଥାଏ। ସେ ବର୍ଥଡ଼େ ଯାହାର ଥାଉ, ସିଏ ଖୁସି ହଉ ନ ହଉ, ବେଶୀ ସିଏ ଖୁସି ଥାଏ। ଆଉ ସେ ଏତିକି ନୁହଁ, ଆରାଧ୍ୟା ଦିଦିଙ୍କୁ ଗୋଟେ ଡ୍ରେସ୍ ବି ଗିଫ୍ଟ କରିଛି। Thank you.
Happy birthday ରହିବ। Happy birthday Aradhya. ଇଏ
ARADHYA।
ଠିକ୍ ଅଛି ତ?
ଆଜ୍ଞା ମ୍ୟାମ୍। ବେବି ଦିଦି, ସରି, ବେବି ଦିଦି ନୁହଁ, ମାମା ଦିଦି। ମଧୁର ଜଲ୍ଦି ସରିଯାଇଥିଲା, ତ ସେଥିପାଇଁ ଆମର ସେଟ୍ରେ ମ୍ୟାମ୍ ବି ଗୋଟେ କେକ୍ ଦେଇଥିଲେ ଆଉ ଏମାନେ ଗୋଟେ କେକ୍ ଆରେଞ୍ଜ କରିଥିଲେ। ତ ସେଦିନ ମାନେ ଟାଇମ୍ ହେଇନଥିଲା, 11:30 ପାଖାପାଖି, ନାଇଁ 11 ନାଇଁ, ହଁ 11 PMରେ ଫାର୍ଷ୍ଟ ପ୍ରି ବର୍ଥଡ଼େ ଆମେ କେକ୍ କାଟି ଦେଇଥିଲୁ। ତ ଦେଖନ୍ତୁ, ଏଇଟା ଥିଲା ଆମର ସେଟଅପ୍। ମାନେ ଦୁଇ ଦୁଇଟା କେକ୍ କଟା ଥିଲା, ଗୋଟେ ଉଷା ମ୍ୟାମ୍ ଆଉ ଗୋଟେ ମାନେ ଯେଉଁ ଆମେ ନେଇକି ଯାଇଥିଲୁ। ତ ଚାଲନ୍ତୁ ଦେଖିବା କେମିତି କେକ୍ କଟା ହେଉଛି।
ଡାଡ, ଆପଣ ଟିକେ ହସୁନାହାନ୍ତି, ଆପଣ ପଛରେ ଆସୁଛନ୍ତି।
ଶୁଣ ଶୁଣ ଶୁଣ, ଆମ ଘର ପାଇଁ ବି ମୁଁ ଆଣିଛି।
ସୁଲଗ୍ନା ଦିଦି always looking so gorgeous and she ମାନେ her acting is all ମାନେ ରିଅଲ୍ ହାର୍ଟ ଟଚିଂ। ସୋ ସମସ୍ତେ ଜାଣିଛନ୍ତି ଏଇଟା, ମୁଁ କ'ଣ କହିବି, ସେ ବହୁତ ଭଲ ଆକ୍ଟ୍ରେସ୍।
କିଏ ଲେଖିଛି?
ଏମିତି କଣ ହଉଛ?
ସେଇ ମାଧବ ଲେଖିଛି, ମାଧବ।
ସମସ୍ତେ କଣ, କିଏ ଆସୁନାହାନ୍ତି କଣ?
ଆମ ସେଟ୍ରେ ତମେ ଆରାଧ୍ୟା ନା, ତ ସେଥିପାଇଁ।
ଆଉ ମୁଁ ଏତେ ନିମନ୍ତ୍ରଣ।
We all are busy with clicking videos and photos. Look. So ଦେଖନ୍ତୁ, ସମସ୍ତେ ଫୋନ୍ରେ ଫଟୋ ଉଠୁଛନ୍ତି, ଭିଡ଼ିଓ କରୁଛନ୍ତି। ମ୍ୟାମ୍, ଉଷା ମ୍ୟାମ୍ ବି କରୁଥିଲେ। She is looking so pretty always.
ପରେ ଉଠିବି। ହଁ, ପୁରା କ୍ଲାସିକ ଏଠୁ ଲଗେଇକିନା କଣ। ହଁ, ଠିଆ।
ହାଏ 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 ହାଏ, ଆମ ସୁନା ଫରୱାର୍ଡ଼ ଟିମ୍। ମାନେ ବହୁତ ଜଣ ଏଠି ମିସିଂ ଅଛନ୍ତି, ବଟ୍ ଏଇଟା ଥିଲା ଆମ ଫ୍ୟାମିଲି।
ଅପା ଆସୁନୁ, ସ୍ପେଶାଲ ଇନଭିଟେସନ ଦିଆଯିବ। ଠିଆ ହୁଅ, ଠିଆ ଠିଆ ଠିଆ। ବହୁତ ଆଡୁ।
ବାବା ଆସ।
Sure, photo ଉଠଉଛୁ। What is bloody your problem?
ମାନେ ଆମ ସାର୍ଙ୍କର ଯେଉଁ କୁଁ କୁଁ ସାଉଣ୍ଡଟା ଟିକେ ଶୁଣନ୍ତୁ, ହସି ହସି କମେଡ଼ି ଭଳିଆ ଲାଗେ। ବିଜୟ ଭାଇଙ୍କୁ ସମସ୍ତେ ୱେଟ୍ କରିଥିଲେ, ସେ ଆସିଲେ କେକ୍ କଟା ହେଇଯାଇଥାନ୍ତା। ଦେଖନ୍ତୁ, ଆମ ସାର୍ ଛିଡ଼ା ହେଇଛନ୍ତି, ଡିରେକ୍ଟର ସାର୍, ଫୋନ୍ ଯେଉଁ କାନରେ ୟୁଜ୍ କରୁଛନ୍ତି। ସେଠି ଚନ୍ଦନ ଭାଇ, ଏଠି ଆୟୁଷ ଭାଇ, ଦୀପକ ଭାଇ। ସମସ୍ତେ ତ ଚିହ୍ନିଥିବେ ଆଉ ଆର୍ଟିଷ୍ଟମାନଙ୍କୁ ଯେଉଁମାନେ ସୁନା ଫରୁଆ ଦେଖୁଛନ୍ତି। ଯଦି ନ ଦେଖୁଛନ୍ତି ତ ଦେଖନ୍ତୁ ଆଉ ସମସ୍ତେ କୁହନ୍ତୁ ଯେ ଦେଖିବା ପାଇଁ ମୋ ଭିଉଅର୍ସ ମାନେ।
କାହାକୁ? କୁଆଡ଼େ ଗଲା ସେ?
ଘରକୁ ଯାଉଛି।
ମଉସା, ଆସୁନ, ପାଖକୁ ଆସ। ଦେଖୁନୁ, ମାନେ ଏମାନେ ସବୁ ମହା
କୋଉଠି ତମେ?
ଆଉ ଏଇଟା ଯେ ମୁଁ ହଉଛି, କେହି ତ ଆସୁନାହାନ୍ତି। ମାନେ ମୁଁ ବୁଝିପାରୁନି।
ମୁଁ ଆଣିନି, ମୁଁ ଆଣିନି।
କିଏ?
ଆମେ ତ ଭକ୍ତ ଚରଣ ସାଲବେଗ।
କେକ୍ ରେଖା ପଟେ ନା କ'ଣ ଆଉ?
ଆଉ ଖାଇବନି? କେକ୍ ଖାଇବନି କେହି?
ନାଇଁ, ଖାଉ ନା।
କଣ
କାଳୁ ଭାଇ, କଣ କହୁଛ?
କ'ଣ ଖାଲି କେକ୍ ରେ କାମ ଚଳେ ନା କ'ଣ ଅଛି?
ହଁ, ସେଇଟା ପଚାର।
ଅଛି, ଅଛି, ପାର୍ଟି ଅଛି। ଥଣ୍ଡା ଥଣ୍ଡା।
ବିୟର।
ବର୍ତ୍ତମାନ ଆମେ ତାଙ୍କ ଭାଇ ବିଜୟ ସିଂଙ୍କୁ
Happy birthday, happy birthday, happy birthday. କାଇଁ ମୋ କ୍ୱେଶ୍ଚିନ୍ ଆନ୍ସର ମିଳିଲାନି? ଖାଲି କେକ୍ ନା ଆଉ କ'ଣ ଅଛି?
ବିୟର, ବିୟର ଅଛି।
ହଁ?
ସବୁ
ଗୋଟା ଗୋଟା ବିୟର, ଗୋଟା ଗୋଟେ।
ଆଚ୍ଛା, ଠିକ ଅଛି, ସବୁ କାଟିକି ଖୁଆଇ ଦିଅ।
ନା, ମୁଁ ଭିଡ଼ିଓ କରୁଛି ବା। ବର୍ତ୍ତମାନ ତାଙ୍କ ଭାଇ ବିଜୟ ସିଂଙ୍କୁ ପଚାରିବା, ସିଏ ବାର୍ଥଡେରେ, ମୁଁ ବାର୍ଥଡେରେ କ'ଣ ବ୍ୟବସ୍ଥା କରିଛନ୍ତି ଭଉଣୀ ପାଇଁ।
ସମସ୍ତଙ୍କ ପାଇଁ।
ମୁଁ ଭିଡ଼ିଓ କରୁଛି ବା, ମୁଁ ଭିଡ଼ିଓ କରୁଛି।
କେକ୍ ଖାଇବନି କଣ?
ନା, ମୁଁ କେକ୍ ଖାଇବିନି ଭାଇ, ଭିଡ଼ିଓଟା କରୁଛି।
କି ଗାଲୁଆଟା
ଆମେ ଦିଦି, ଦିଦି, ଆଉ ଦେଖ ଭିଡ଼ିଓଟା କଣ କରୁଛ?
ନାଇଁ, ଏଇଠି, ଏଇଠି, ଏଇଠି।
କାହା ଜନ୍ମଦିନ ଜଣା ପଡୁନି।
ମତେ ଲାଗୁଛି ହଳ କରା ହଉଛି କି ଆଉ।
ପିଲାମାନଙ୍କୁ ଦିଅ। ଇଏ କ'ଣ କି ସର୍ଟ ଏଟା? ଖାଲି ଏଟା ନା କ'ଣ ଅଛି? କାହିଁ ଏବେ ପର୍ଯ୍ୟନ୍ତ ଆନ୍ସର ମିଳୁନି।
ବ୍ଲଗରେ ପଡ଼ିବ। ଆହୁରି କଣ ଦରକାର ପଡ଼ିବ?
ଆଉ କ'ଣ?
ଭାଇ।
ଇଏ କ'ଣ?
ବଡ ଘଣ୍ଟା ମୋର।
ଯେ ଖିଆ ଖିବ, ଖିଆ ଖିବ, ଖିଆ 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 ଖିବ।
ନା, ମୁଁ ଖାଇବିନି।
ନା, ଆଙ୍କର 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 ଖିଆ ଖିବ।
ଇଏ ଦୁଶ୍ମନ ଭାଇ, ଜୁଜୁଳି ଆଖି। ଏ କଣ ସିରିୟସଲି?
ହ୍ୟାଲୋ, ହାପି ଆନିଭର୍ସରୀ ଜେଜେ। I miss you all of.
ଏଇଠି, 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 ଏଇଠି ଦିଟା ଛୁଆ ଠିଆ ହେଲେ। ବାବୁ, ଏଇଠି, ଏଇଠି, ଏଇ ଦିଟା ଖାଇନାହାନ୍ତି।
ସାନ ଭାଇ।
ଚନ୍ଦ୍ର ଭାଇ, ଚନ୍ଦ୍ର ଭାଇ।
ବର୍ତ୍ତମାନ ବାଏ ବାଏ।
ମୁଁ କରିଦଉଛି, ମୁଁ କରିଦଉଛି।
ନା। ମୋବାଇଲଟା କାହାର?
ମୋର, ମୋର।
ପୁରା ଗୀତ ପକେଇ।
ନାଇଁ, କେହି ଏଠି ଯଦି କିଏ ମୁହଁରେ ପଳିବ, ସେ ମାଡ଼ ଖାଇବ। ନା, ଖାଇଲି ବେଟା।
ଏଇଟା ତ 11ଟା ବେଳେ କଟା ହେଇଥିଲା, ବାକି 12ଟା ବେଳେ ଆମେ ଆଉ ଥରେ ଏଗେନ୍ କାଟିଥିଲୁ। ଦେଖନ୍ତୁ, ମାନେ 12ଟା ବେଳେ ମୋର ସର୍ଟ ଚାଲିଥିଲା, ମାନେ ମିଲି ଦିଦିଙ୍କ ସହିତ। ତ ମୁଁ ଫାର୍ଷ୍ଟ ୱିଶ୍ କରିଥିଲି ଦିଦିଙ୍କୁ, ତ ଫିଲିଂ ହାପି। ଦେଖନ୍ତୁ, ଏଠି ବହୁତ ଜଣ ଆର୍ଟିଷ୍ଟ ନାହାନ୍ତି, ଉଷାପ ନାହାନ୍ତି, ମଧୁ ନାହିଁ, ମାମା ନାହାନ୍ତି, ଆଉ ବହୁତ ଜଣ ନାହାନ୍ତି। ତ ଏଇଟା ହେଉଛି 12ଟା ପରେ ଆମେ କାଟିଛୁ। 12:30 ବେଳେ ମୋର ମିଲି ଦିଦିଙ୍କ ସହିତ ଯେତେବେଳେ ସର୍ଟ ଚାଲିଥିଲା, ମୁଁ ଫାର୍ଷ୍ଟ ୱିଶ୍ କରିଛି। ଏଠି ଦେଖନ୍ତୁ, ଡିମ୍ପଲ୍ ଦିଦି, ବେବି ଦିଦି, ଆମେ ସବୁ ଥିଲୁ, ଆଉ ସବୁ ଟେକ୍ନିସିଆନ୍ ମାନେ ଥିଲୁ। ଆମର ପୁରା ତିନି ତିନିଟା କେକ୍ କଟା ହେଲା ଦିଦିଙ୍କ ବର୍ଥଡ଼େରେ। ତ ଦେଖନ୍ତୁ, ସମସ୍ତେ ଟେକ୍ନିସିଆନ୍ ଭାଇମାନେ ସବୁ ଅଛନ୍ତି, ଆଉ ସବୁ ସେଟ୍ରେ ସାର୍ ବି ଅଛନ୍ତି, ଆଉ ବିଜୟ ଭାଇ ଅଛନ୍ତି। ଆଉ ଇଏ ଯେଉଁ ଦେଖୁଛନ୍ତି ରେଡ଼୍ କଲର୍ ଚନ୍ଦ୍ର ଭାଇ, ସେ କମେଡ଼ିଆନ୍ ପର୍ସନ୍।
ସେ ଯାହା ବି ହଉ ତାର ପକେଟ ରଖିଛି ସେଟିଂ ପୁରା ପରଫେକ୍ଟ ସେଟିଂ। ମୀରା।
ହ୍ୟାଲୋ।
ଆଚ୍ଛା, ମୀରା। ନା ନା, ମୀରା ନୁହେଁ ପା।
ସେଇଟା ଥିଲା ମୋର ପ୍ରି ବାର୍ଥଡେ ସେଲିବ୍ରେସନ୍। ଏଇଟା ହେଲା
ସିଏ ଆଉ ଗୋଟେ ତାଙ୍କ ହଜେଇ ସେ ଛୁରୀ।
ବାର୍ଥଡେ ପୂର୍ବରୁ ସେଇଟା ଆମେ କେକ୍ କାଟି ଦେଇଥିଲୁ, ବଟ୍ ଏବେ ସୁଟିଂ ଚାଲିଥିଲା, ରାଇଟ୍ 12ଟାରେ କେକ୍ କାଟିଛୁ। ଦିଦିଙ୍କର ମୋର ସର୍ଟ ଚାଲିଥିଲା, ମୁଁ ଦିଦିଙ୍କୁ ଫୋର୍ସ।
ଆସୁନୁ ଆକ୍ସନ କାଟିବି।
କେକ୍ କାଟିଦେବା।
ଚୁନା ଚୁନା କର।
Happy birthday to you. Happy birthday, Didi. Happy birthday to you.
ହେଇ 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 ଧଉଳି।
ଦେଖୁନା ହେଇ।
ନା, ସେ ବ୍ଲଗ ଛାଡ଼ିବ ନା ପକା ଗାଲିଟା କମ ଗାଲି।
କଣ ଗାଳି ଦଉଛ ଦିଦି?
କମ ଗାଲେଇ ନୁହଁ କହିଲି।
ଏମିତି ନ ହଉ, ହାଇ ସାଙ୍ଗମାନେ, ଆଜି ଆମେ ବର୍ଥଡେ ସେଲିବ୍ରେଟ
କହୁନ ଦିଦି, କୁହଡ଼େ ଦିଦି, ଟିକେ କୁହ।
ହଁ, ଟିକେ ଟିକେ।
ଦିଦି, ହାପି ବାର୍ଥଡେ। ଏଇଟା କଣ ଥାର୍ଡ କେକ୍ କଟା ହେଲା ଆମ ଦିଦିଙ୍କର। ଆଉ ସର୍ଟ ଚାଲିଥିଲା। ଦିଦି
ଏଇଟା କରିକି ୟୁଟ୍ୟୁବରେ ଛାଡ଼ିବ, ଆର ପଇସା ହବ।
ଆମେ ଏଠି ଚିଲ୍ଲେଇଛେ।
ଦିଦି ଏତେ ବଡ଼।
ତୁ ଡାଇଟିଂ କରୁଛୁ?
ତୁ ଖା। ହାପି ବାର୍ଥଡେ ଦିଦି। ସମସ୍ତେ ଆମ ଦିଦିଙ୍କୁ ୱିଶ୍ କରିଦିଅନ୍ତୁ, ଆମ ଭିଉଅର୍ସ ମାନେ। ଆମ ଦିଦିଙ୍କର ମାନେ ଆମେ 10 11ଟା ବେଳେ କେକ୍ କାଟି ଦେଇଥିଲୁ, ଆଉ ତାପରେ ଏବେ 12ଟା ପରେ ଆମେ ସୁଟିଂରେ କେକ୍ କାଟିଲୁ। ସମସ୍ତେ ସୋନା ଫରୁଆ ଦେଖନ୍ତୁ, ଆମ ଦିଦିଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି, ଏଇଟା ଆମେ ଜାଣିଛୁ। ଆଉ ତାଙ୍କୁ ସମସ୍ତେ ବହୁତ ସାରା ଆଶୀର୍ବାଦ କରନ୍ତୁ, ସେ ଆହୁରି ବହୁତ ଆଗକୁ ଯାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ। ହେଲା, thank you.
କହୁଛି ମୁହଁରେ ବୋଳି ଦେବୁ ସେ, କିନ୍ତୁ ଖାଇବିନି।
ହଁ, ଅଛି ଅଛି।
ହାଇ ଭାଇ, ହ୍ୟାଲୋ। ଆଉ ଦିଦି, ଡିମ୍ପଲ ଦିଦି, ଡିମ୍ପଲ।
ଆରେ ଭାଇ, ଜୋରେ କାମରେ ଧ୍ୟାନ ଦେ।
ଦିଦି ଦେଖ, ଦିଦି ଟିକେ ହାଇ କରିଦିଅ, ସମସ୍ତଙ୍କୁ ଟିକେ କହିଦିଅ। ସୁନ୍ଦର।
କହିବି କହିବି, ତମେ କଣ କର?
ଆରେ ଆରେ ହେ ୟାର, ତୁ ଅଲଗା।
ଖାଇଦେବି ସବୁ।
ସମସ୍ତେ ଭାବି କଣ କରେ ରଜନୀ, କଣ?
ଅଛି ଅଛି ଭାଇ, ସିନ୍ ଅଛି, ତୁ ପାଗଳ ନା କଣ?
ଓକେ, ଚାଲ।
ଓଳିଆ ବି ଉଠିଛି, ଦେଖ ଟିକେ।
ରଜନୀ ଲେ।
ଆଜ୍ଞା।
ହରୁ।
ଏ ସାଇଡ଼୍ରେ ମୋତେ ସମସ୍ତେ ରଜନୀ ବୋଲି ଡାକନ୍ତି, ମାନେ ମୋ କ୍ୟାରେକ୍ଟର ନାଁରେ। ତ ସେ ମୋତେ ଭାଇ ମୋତେ ରଜନୀ ବୋଲି ଡାକିଲେ, ସମସ୍ତେ ନୋଟିସ୍ କରିଥିଲେ। ଦେଖ କେମିତି ହେଇଛନ୍ତି ଦେଖ। ମୋତେ ଲାଗୁଛି ଆଙ୍କର ବୋଧେ ବର୍ଥଡେ। ମୁଁ ତାଙ୍କୁ ପୋଛି ଦେଇଛି ପଛପଟେ।
କାମ ହବ ଆଜି, ତୁ ବୁଝିଲୁ? କ୍ଲୋଜ ବାକି ଅଛି ନା କି ମାଛ ସବୁ?
ଲଗେଇଦେଲା ଭାଇ, ଲଗେଇଦେଲେ।
ଆରେ ଆରେ ହଁ, ଆରେ ହଁ, ଆରେ ଦେଖ, ମଜାକ ନାହିଁ। ଆରେ ସାର୍, ବୁଝିବନି ଗୋଟେ କହିଲେ ପିଲା।
ଚାଟିଦେବି।
ନାଇଁ ନାଇଁ ନାଇଁ, ସେ ଚାଟି ଚାଟି ସେ ଭାବୁନି।
ଏ ଭଗବାନ!
ସାର୍, ସେ କେକ୍ ଖାଇବା ଷ୍ଟାଇଲ୍ ନାହିଁ।
ଏମିତି କିଏ ଲଗାଏ? ଆମ ସେଟ୍ରେ କାହାର ବି ବର୍ଥଡ଼େ ହେଲେ ଆମେ ଏମିତି ସେଲିବ୍ରେସନ୍ କରୁ। ତ ଦେଖନ୍ତୁ, ଏଇଟା final pack up time 3 AM। ତ ଆସିକି ମୁଁ ପହଞ୍ଚିଲି ସେଦିନ ଭୁବନେଶ୍ୱର 4 AM। ସମସ୍ତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଦିଦିଙ୍କ ବର୍ଥଡ଼େରେ। ଆଉ ସମସ୍ତେ ଆମ ସୋନା ଫରୁଆ ଦେଖନ୍ତୁ ଆଉ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank.